ଆଚ୍ଛା ପ୍ରିୟମାନେ, ମୋତେ ଗୋଟେ କଥା କୁହ ଯେ ଯେଉଁମାନେ ଆମ ପ୍ରତି ଖରାପ କଥା ହେଉଛନ୍ତି, ଆମ ବିଷୟରେ ଆମକୁ ଘୃଣା କରନ୍ତି, ଆମକୁ ପ୍ରେମ କରନ୍ତି ନାହିଁ, ସିଧାରୁ କହିବାକୁ ଗଲେ ଆମକୁ ସେମାନେ ଭଲ ବ୍ୟବହାର କରନ୍ତି ନାହିଁ, ସେମାନଙ୍କ ପ୍ରତି ଆମକୁ କିପରି ବ୍ୟବହାର କରିବା ଦରକାର? ସେମାନେ ଯେମିତି ଆମ ପ୍ରତି ଆଚରଣ କରୁଅଛନ୍ତି ସେହିପରି ସେମାନଙ୍କ ପ୍ରତି ଆଚରଣ କରିବା ଦରକାର ନା ଅଲଗା କିଛି? ବାଇବଲ ଏ ବିଷୟରେ କ'ଣ କହୁଛି, ଆସନ୍ତୁ ପ୍ରିୟମାନେ ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 7 ପର୍ବ 12 ପଦ କୁହେ, ଅତଏବ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରର ସାର। ତ ପ୍ରିୟମାନେ, ଏଇଠି ବାଇବଲ ଆମକୁ କହୁଛି ଯେ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର। ଆମେ କ'ଣ ଚାହୁଁଛୁ ଅନ୍ୟମାନଙ୍କ ଠାରୁ? ଆମକୁ ଘୃଣା କରନ୍ତୁ, ଆମ ବିଷୟରେ ଖରାପ କଥା ହୁଅନ୍ତୁ, ତେବେ ଆମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ଆଚରଣ କରିବା। ମୁଁ ଆପଣମାନଙ୍କୁ କିଛି ଉଦାହରଣ ଦେବି। ଜଣେ ଯୁବକ ନିଜ ଭଉଣୀ ସହିତ ଖରାପ କାମ କରିବ କି? କରିବ ନାହିଁ। ତ ଅନ୍ୟ ଝିଅ ସହିତ ସେ ଯଦି ଖରାପ କାମ କରୁଛି, ତା ପ୍ରତି ଆକର୍ଷିତ ହେଇକି, ତେବେ ତା ଭଉଣୀକୁ ମଧ୍ୟ ସେପରି ଅନ୍ୟ ଯୁବକମାନେ ବା ଅନ୍ୟ କେହି ବି ସେହିପରି କରିବେ। ଆଉ ଗୋଟିଏ ଉଦାହରଣ, ପରିବାର। ଆପଣମାନେ ଅନ୍ୟ ପରିବାରକୁ କିପରି ବ୍ୟବହାର କରନ୍ତି? ଅନ୍ୟ ପରିବାର ସମ୍ମୁଖରେ ସେମାନଙ୍କୁ ଆପଣ କିପରି କଥାବାର୍ତ୍ତା ହୁଅନ୍ତି? ସେମାନଙ୍କ ପ୍ରତି ଆପଣ କିପରି ଆଚରଣ କରନ୍ତି? ଯେପରି ଆପଣ ସେମାନଙ୍କ ସହିତ କରିଥିବେ, ସେମାନେ ମଧ୍ୟ ଠିକ୍ ସେମିତି ଆପଣଙ୍କ ସହିତ କରିବେ। ବୁଝିପାରୁଛନ୍ତି ପ୍ରିୟମାନେ? ଆପଣମାନେ ଯଦି କାହା ଘରର କୌଣସି ବିଷୟ ହେଉ, ବିଷୟବସ୍ତୁ ହେଉ, ଚୋରି କରିଛନ୍ତି, ହୋଇପାରେ ସେମାନେ ଆପଣଙ୍କର ଚୋରି ନ କରିପାରନ୍ତି, କିନ୍ତୁ ଅନ୍ୟମାନେ ଆସିକି ଆପଣଙ୍କର ଯାହା ବି ଧନ ସମ୍ପତ୍ତି ଥାଉ କ'ଣ ବି ଚୋରି କରିବେ। ସିଧାସଳଖ କହିବାକୁ ଗଲେ ଆପଣ ଯାହା ବୁଣିଛନ୍ତି ତାହା କାଟିବେ। ଆପଣ ଯାହା କରିଛନ୍ତି ଆପଣଙ୍କ ପ୍ରତି ଠିକ୍ ସେହିପରି ହିଁ ଘଟିବ। ଏଣୁ ବାଇବଲ ଆମକୁ କୁହେ, ଆପଣ ଅନ୍ୟମାନଙ୍କ ପ୍ରତି କ'ଣ ପାଇବାକୁ ଚାହୁଁଛନ୍ତି ସେଇଟା ଆପଣ ସେମାନଙ୍କ ପ୍ରତି କରନ୍ତୁ। ଆପଣ ଏହା ଭାବନ୍ତୁ ନାହିଁ ଯେ ସେ ମୋ ପ୍ରତି ଏପରି କରୁନି ତ ମୁଁ ମଧ୍ୟ ତା ପ୍ରତି ସେପରି କରିବି ନାହିଁ। ନାହିଁ ପ୍ରିୟମାନେ, ଏମିତି ନାହିଁ। ଆମେ କ'ଣ କରିବା? ସେମାନେ ଆମକୁ ପ୍ରେମ କରନ୍ତୁ ଅଥବା ନ କରନ୍ତୁ, ସେମାନେ ଆମକୁ ସ୍ନେହ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଆମକୁ ସେମାନଙ୍କ ପ୍ରତି ପ୍ରେମ ଦେଖାଇବାର ଅଛି, ସେମାନଙ୍କୁ ସ୍ନେହ କରିବାର ଅଛି। କେହି ଯଦି ଆମକୁ ସାହାଯ୍ୟ କରୁନି ନ କରୁ, କିନ୍ତୁ ଆମେ ଅନ୍ୟକୁ ସାହାଯ୍ୟ କରିବା। ଏମିତି ସାହାଯ୍ୟ କରିବା ଯେ ସେ ଆମକୁ ସାହାଯ୍ୟ ମାଗୁନି, କିନ୍ତୁ ଆମେ ଜାଣିପାରୁଛୁ ଯେ ତାକୁ ସାହାଯ୍ୟର ଆବଶ୍ୟକତା ଅଛି, ତ ଆମେ ତାକୁ ସାହାଯ୍ୟ କରିବା। ଦେଖିବା ଆମ ସମ୍ମୁଖରେ ଆମ ସମୟ ଯେତେବେଳେ ଆମେ କୌଣସି ସମସ୍ୟାରେ ପଡ଼ିଥିବା, ସେ ସମୟରେ କେଉଁ ପଟେ ନା କେଉଁ ପଟେ ପରମେଶ୍ୱର ନିହାତି ସାହାଯ୍ୟ ଯୋଗାଇବେ। ବୁଝିପାରିଲେ ପ୍ରିୟମାନେ? ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ଆପଣ କ'ଣ କରିବେ, ଅନ୍ୟମାନଙ୍କ ପ୍ରତି କିପରି ଆଚରଣ କରିବେ, ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ, ଆପଣଙ୍କ ଉପରେ ନିର୍ଭର। ଏପରି ଭିଡ଼ିଓସ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେନ୍।